ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2019 ପାଳିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ସଭାଗୃହରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2019 କେସିଙ୍ଗା ବିଡିଓ ଭୀମସେନ ଶବରଙ୍କ ତତ୍ତ୍ୱାବଧାନରେ ମଙ୍ଗଳବାର ପାଳିତ ହୋଇଯାଇଛି। କେସିଙ୍ଗା ବ୍ଲକର 26ଟି ଗ୍ରାମ ପଞ୍ଚାୟତର ଶତାଧିକ ଭିନ୍ନକ୍ଷମମାନେ ଯୋଗ ଦେଇଥିଲେ। ଏହି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଭିନ୍ନକ୍ଷମମାନଙ୍କ ସାମାଜିକ, ଆର୍ଥିକ, ସାମ୍ବିଧାନିକ ନ୍ୟାୟ, ମାନସିକ ଅଭିବୃଦ୍ଧି, ବୌଦ୍ଧିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ପ୍ରତ୍ୟେକ କ୍ଷେତ୍ରରେ ଭିନ୍ନକ୍ଷମମାନେ ହକଦାର ଥାଇ ମଧ୍ୟ ଠିକ୍ ଭାବରେ ପାଇପାରୁନାହାନ୍ତି। ଭିନ୍ନକ୍ଷମମାନଙ୍କ ଜୀବନରେ ସଫଳତା ଆଦି ବିଷୟରେ ବିଭିନ୍ନ ଉଦାହରଣ ଦେଇ ଉପସ୍ଥିତ ଥିବା ଦିବ୍ୟାଙ୍ଗମାନଙ୍କୁ ବିଡିଓ ବୁଝାଇଥିଲେ। ଏହି ଉପଲକ୍ଷେ 10 ଜଣଙ୍କୁ ଟ୍ରାଇସାଇକେଲ, 8 ଜଣଙ୍କୁ ହ୍ୱିଲ୍ ଚେୟାର, 10 ଜଣଙ୍କୁ ଦୃଷ୍ଟି ସକ୍ଷମ ବାଡ଼ି, 2 ଜଣଙ୍କୁ ଆଶାବାଡ଼ି ମାଗଣାରେ ବିଡିଓ ଏବଂ ଉପାଧ୍ୟକ୍ଷ ରଜନୀକାନ୍ତ ପୋଢ଼ଙ୍କ ସହିତ ପ୍ରଦାନ କରିଥିଲେ। ଭିନ୍ନକ୍ଷମମାନେ ଭତ୍ତା ପାଇଁ ମଧ୍ୟ ଆବେଦନ କରିଥିଲେ। ଏଥିରେ ଭିନ୍ନକ୍ଷମମାନଙ୍କ ଜିଲ୍ଲା ସଭାପତି ସୁରେଶ ଚୌଧୁରୀ, ସମ୍ପାଦକ କୁବେର ସାହୁ, କେସିଙ୍ଗା ବ୍ଲକ ସଭାପତି ଟିକେ ରାମ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।